ରଞ୍ଜନ, ଏଇଟା ସର୍ଟ ବଲ୍ ଥିଲା, ଡ୍ରାଇଭ ମାରିବାର ଏକ ସୁଯୋଗ ନେଇଥିଲେ ଏବଂ ସୁନ୍ଦର ବ୍ୟାକୱାର୍ଡ ପଏଣ୍ଟ ଅଞ୍ଚଳକୁ ଜ୍ୟୋତିରଞ୍ଜନ ବ୍ୟାକୱାର୍ଡ ପଏଣ୍ଟ ଅଞ୍ଚଳରୁ ଫିଲ୍ଡରକୁ ଚକମା ଦେଇ ବଲଟି ସୀମାରେଖା ବାହାରକୁ ଯାଇଥିଲା। ଗୋଟିଏ ସୁନ୍ଦର ସଟ୍, ସୁନ୍ଦର ଛକା ଏବଂ ଇତିମଧ୍ୟରେ ଦଳଗତ ସ୍କୋର ଦ୍ରୁତ ଗତିରେ 30ରୁ ଡେଇଁ ପଡ଼ିଛି 36କୁ। 36 ରନ୍, ସୁନ୍ଦର ଭାଗିଦାରୀ। ସୁନ୍ଦର ଏଇ ବଲଟିକୁ ପୁଣି ଡ୍ରାଇଭ୍ କରିଛନ୍ତି, ଦେଖାଯାଉ ଲଙ୍ଗା ଅଞ୍ଚଳ ଦେଇ ବଲଟି ଚାଲିଯାଇଛି ସୀମାରେଖା ବାହାରକୁ ଏବଂ 4 run. Defense, sometimes they are driving the ball very hard. When loose ball is coming, they are not surviving the ball and giving the proper treatment to the ball. Shankar, ଏଇ ବଲଟି ପୁଣି ଏକ ସର୍ଟ ବଲ୍ ଥିଲା, ମାରିବାର ସୂଚନା ଥିଲା, କିନ୍ତୁ ଅଫ୍ ଷ୍ଟମ୍ପର ବହୁତ ବାହାରେ ଥିଲା। ସ୍ଲାସ୍ ସାଇଡ୍ ତାକୁ ଗ୍ଲାଇଡ୍ କରିଦେଇଛନ୍ତି ପଏଣ୍ଟ ଅଞ୍ଚଳକୁ। ପଏଣ୍ଟ ଅଞ୍ଚଳରୁ ଫିଲ୍ଡିଂ ହେବା ପୂର୍ବରୁ ଯାଉଛି Solar Club, Goel Foundation treated by Solar Cuttack. So ପରବର୍ତ୍ତୀ ବଲ୍, ଏଇ ବଲଟି ମିଡଲ ଷ୍ଟିକ୍ ଉପରେ ଥିଲା, ସାମାନ୍ୟ ସୁଇଙ୍ଗ କରିଥିଲା, ବ୍ୟାଟ୍ସମ୍ୟାନକୁ ଚକମା ଦେବା। ଭୁବନେଶ୍ୱରର ବୋଲର ଦୌଡ଼ି ଯାଉଛନ୍ତି, ଲମ୍ବା ରନ୍ ଅପ୍ ନେଇ ଅମ୍ପାୟାରଙ୍କୁ କ୍ରସ୍ କଲେ, ବଲ୍ କରିଛନ୍ତି। ବଲଟି ଲେଗ ଷ୍ଟମ୍ପ ଉପରେ ଥିଲା, ତାକୁ ଗ୍ଲାଇଡ୍ କରିବାକୁ ଚାହିଁଥିଲେ, ଲେଗ ସ୍କୋୟାର ଲେଗ ଅଞ୍ଚଳ ଦେଇକି ଅତିରିକ୍ତ ରନ୍ ଜରିଆରେ ଦଳଗତ ସ୍କୋର ବୃଦ୍ଧି ପାଇଛି 41କୁ 41। ସୋହମଙ୍କର ପରବର୍ତ୍ତୀ ବଲ୍, ଲମ୍ବା ରନ୍ ଅପ୍ ନେଇ ଅମ୍ପାୟାରଙ୍କୁ କ୍ରସ୍ କରି ବଲ୍ କରିବେ ଜ୍ୟୋତିରଞ୍ଜନ ପାଇଁ, ଲେଫ୍ଟ ହ୍ୟାଣ୍ଡେଡ ବ୍ୟାଟ୍ସମ୍ୟାନ। ଏଇ ବଲଟି ସର୍ଟ ବଲ୍ ଥିଲା, ଡ୍ରାଇଭ୍ କରିବାକୁ ସମ୍ପୂର୍ଣ୍ଣ ସୁଯୋଗ ଥିଲା ଏବଂ ନୋ ବଲ୍, ନୋ ବଲ୍।
ବଜା ବଜା।
ହ୍ୟାଟ୍ରିକ୍ ଛକା 1000। ଦେଇସାରିଛନ୍ତି ଗୋଟିଏ ବଲରେ, ନୋ ବଲ୍, ଫ୍ରି ଜ୍ୟୋତିରଞ୍ଜନ ପାଇଁ ଆଖି ବୁଜି ବ୍ୟାଟ୍ ବୁଲେଇବାର ସମ୍ଭାବନା। ବୁଲେଇଛନ୍ତି ମଧ୍ୟ, ବୋଲରଙ୍କ ଉପରେ ଦେଇ ବଲଟି ଚାଲି ଯାଉଛି ସିଧା ଲାଇନକୁ ସଜାଡ଼ି ବଲ୍ କରିବାକୁ ପଡ଼ିବ। ଅପରପକ୍ଷରେ ଜ୍ୟୋତିରଞ୍ଜନ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ। ଏଇଟା ସୁନ୍ଦର ବଲ୍ ଥିଲା, ଓଭର ପିଚ୍ ବଲ୍ ଥିଲା, ୟର୍କର ମାରିବାକୁ ଚେଷ୍ଟା କରିଥିଲେ ସୋହମ, ସୁନ୍ଦର ବୋଲିଂ କରିଥିଲେ, ନିଜର ବଡିର ଭାରସାମ୍ୟ ହରାଇଥିଲେ, ବାଲାନ୍ସ ଫେଲ୍ ହେଇଥିଲେ ମଧ୍ୟ କୌଣସି କ୍ଷତି ନାହିଁ।
କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ଦିନ। ଷଷ୍ଠ ଓଭର ଖେଳ ଜାରି ରହିଛି। ଷଷ୍ଠ ଓଭର ଖେଳ ଜାରି ରହିଥିବା ସୁଦ୍ଧା ସୋଲାର କଟକ କୌଣସି ୱିକେଟ ନ ହରାଇ ସଂଗ୍ରହ କରିଛି 59 ରନ୍। ମୂଳଦୁଆ 20-20 ମ୍ୟାଚର ମଜା ନେଉଛନ୍ତି। ଏ ବଲଟି ଲେଗଷ୍ଟିକର ବହୁତ ज्यादा ବାହାର। ଷ୍ଟାଡିୟମ ଖଚାଖଚ ଭରି ଲଗଭଗ 90ରୁ 95 ହଜାର ଦର୍ଶକ ଆଜିର କ୍ରିକେଟର ମଜା ନେଉଛନ୍ତି। ଏ ବଲଟି ଲେଫ୍ଟ ଥିଲା, ସୁନ୍ଦର ଭାବରେ ଖେଳିଥିଲେ, କିନ୍ତୁ ଫିଲ୍ଡିଂ ହୋଇଛି, କୌଣସି ରନର ସୁଯୋଗ ନାହିଁ। ଦୁଇ ଓଭର ଦୁଇ ଦଳ ପାଇଁ ଆଜିର ଏ ଗ୍ରାଣ୍ଡ ଫିନାଲେ ସୋଲାର କଟକ ପାଇଁ ରହିଛି 212 ରନ୍। 212 ରନର ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରୁଛି ସୋଲାର କଟକ। ଏ ବଲଟି ଠିକ ସେ ବୁଝି ପାରିନଥିଲେ, ବ୍ୟାଟର ଉପରି ଭାଗ ନେଇ ଚାଲି ଯାଇଛି ସୀମାରେଖା ବାହାରକୁ। ଷଷ୍ଠ ଓଭର ଖେଳ ଜାରି ରହିଛି। ବଲଟି ଯୋଉ ଦର୍ଶକମାନେ ରଖିଛନ୍ତି, ଦୟାକରି ବଲଟି ରିଟର୍ନ କରିଦିଅନ୍ତୁ। ପରବର୍ତ୍ତୀ ବଲ, ଏ ବଲଟି ଲେଗଷ୍ଟିକର ବହୁତ ज्यादा ବାହାର। ଅମ୍ପାୟାର ମିଷ୍ଟର ଦୁର୍ଯ୍ୟୋଧନ ଜେନା ନିଜର ଦୁଇ ବାହୁ ଫୁଲେଇ ୱାଇଡ ବୋଲି ଘୋଷଣା କରିଛନ୍ତି। ପହଞ୍ଚିଲା 67 ରନ୍ କୌଣସି ୱିକେଟ ନ ହରାଇ। ଜ୍ୟୋତି ରଞ୍ଜନ କ୍ୱାର୍ଟର ଫାଇନାଲରେ 108 ରନ୍ କରି not out ଥିଲେ। ଜ୍ୟୋତି ରଞ୍ଜନ ଯିଏକି କ୍ୱାର୍ଟର ଫାଇନାଲରେ ବ୍ୟକ୍ତିଗତ ଭାବେ 108 ରନ୍ କରି not out ଥିଲେ। ଏଠି ଅଫଷ୍ଟିକରେ ସାମାନ୍ୟ ବାହାର ଥିଲା, ଘୁରେଇ ମାରିବା ପାଇଁ ଚାହିଁଥିଲେ। ବ୍ୟାଟ୍ର ବଲର କୌଣସି ସଂଯୋଗ ନାହିଁ। ୱିକେଟ ରକ୍ଷକଙ୍କ ହାତରେ ଧରା। ବିଶ୍ୱଭୂଷଣ ଟୁ ସିଫାତ, ଛୋଟିଆ ବୋଲିଂ ରନ୍। ଅଫଷ୍ଟିକର ସାମାନ୍ୟ ବାହାର ଥିଲା, ହାଲକା ଖେଳିଥିଲେ। ପଏଣ୍ଟ ଅଞ୍ଚଳକୁ କୌଣସି ରନ୍ର ସୁଯୋଗ ନାହିଁ। ଆଜି ସକାଳେ ଆଇଆଇସି ଭୁବନେଶ୍ୱର ଟସ୍ ୱିନ୍ କରି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ ହରାଇ ସଂଗ୍ରହ କରିଥିଲା 211 ରନ୍। ଏଭଳି ସୁନ୍ଦର ଭାବରେ କଟ୍ କରିଛନ୍ତି। ଫିଲ୍ଡିଂ ହେବା ପୂର୍ବରୁ ହାଲକା କଦମରେ ଚହଲ କରି କରି ଗୋଟିଏ ରନ୍, ଏକ ରନ୍ ସହାୟତାରେ ସୋଲାର କଟକ କରୁଛି। ଦୁଇ ଦଳ ମଧ୍ୟରେ କାଣ୍ଟେକି ଟକ୍କର।
ତା ଶିକା ବାଉଙ୍ଗିରେ ନେଇକି ଯିବେ।
ଗୋଟିଏ ପାଦ ଆଗକୁ। ସମସ୍ତ ଦଳରେ ଆଜିର ଖେଳ ସୀମିତ 20 ଓଭର। ଏ ହାଲକା ହାତରେ ଖେଳିଥିଲେ। ଫିଲ୍ଡିଂ ହେଉଛି, କୌଣସି ରନର ସୁଯୋଗ ନାହିଁ। 20-20 ମ୍ୟାଚ୍, ଫଟାଫଟ କ୍ରିକେଟର ମଜା ନେଉଛନ୍ତି ଲଗଭଗ 90ରୁ 95 ହଜାର ଦର୍ଶକ। ଚାତକ ପରି ଦର୍ଶକ ଚାହିଁ ରହିଛନ୍ତି।
ମ୍ୟାଚ୍ ହବ।
ସପ୍ତମ ଓଭର ଖେଳ ଜାରି ରହିଛି। ପରବର୍ତ୍ତୀ ବଲ୍ ହାଲକା ହାତରେ ଖେଳିଥିଲେ, ସୁନ୍ଦର।